ନୂଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ। ଆଜି ଗାଁରୁ ସହର ଉତ୍ସବ ମୁଖର, ଚାରିଆଡ଼େ ଗହ ଗହ ଆଉ ମହମହ। ସମ୍ବଲପୁରୀ ପିନ୍ଧନ ଫଟା ସାଙ୍ଗକୁ ବିଭିନ୍ନ ପ୍ରକାରର ପିଠାପଣା ହର୍ଷ ଉଲ୍ଲାସରେ ଦୁଲୁକି ଉଠୁଛି ସାରା ପଶ୍ଚିମ ଓଡ଼ିଶା। କୃଷି ଓ ସଂସ୍କୃତିର ପର୍ବ ହେଉଛି ନୂଆଁଖାଇ। ନୂଆ ଫସଲକୁ ନିଜେ ଖାଇବା ପୂର୍ବରୁ ପ୍ରଥମେ ନିଜ ଇଷ୍ଟ ଦେବାଦେବୀଙ୍କ ନିକଟରେ ଅର୍ପଣ କରି ନିଜ କୃତଜ୍ଞତା ଭାବର ପରିପ୍ରକାଶ କରିବା ହେଉଛି ନୂଆଁଖାଇ ପର୍ବର ବିଶେଷତ୍ୱ। ନବାନ୍ନ ଭକ୍ଷଣ କଲା ପରେ ନୂଆଁଖାଇ ଜୁହାର ଭେଟ ବେଶ୍ ନିଆରା ଏବଂ ନୂଆଁଖାଇ ସନ୍ଧ୍ୟାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାରମ୍ପରିକ ନାଚ ଗୀତ, ଡାଲଖାଇ ରଙ୍ଗବତୀର ତାଳ ତାଳେ ନିଜକୁ ଉପଭୋଗ କରିଥାନ୍ତି। କିନ୍ତୁ ଏ ବର୍ଷ କରୋନାର କଟକଣାରେ ସରକାରଙ୍କ ନିୟମକୁ ମାନି ନିଜର ପରମ୍ପରାକୁ ବଜାଇ ରଖିବା ପାଇଁ ସାମାଜିକ ଦୂରତା ରକ୍ଷା କରି କିଭଳି ଭାବରେ ଏ ବର୍ଷ ନୂଆଁଖାଇ ପର୍ବ ପାଳନ କରିଥିଲେ, ଆସନ୍ତୁ ଶୁଣିବା ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧିଙ୍କ ଠାରୁ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଆଜି ଗାଁରୁ ସହର ଉତ୍ସବ ମୁଖର, ସମସ୍ତଙ୍କ ମୁହଁରେ ହସ ଉଲ୍ଲାସ ଆଜି ଭରିଯାଇଛି। ଆଜି ଯେହେତୁ ପଶ୍ଚିମ ଓଡ଼ିଶାର ସବୁଠାରୁ ମହାନ ପର୍ବ ନୂଆଁଖାଇ, ତ ଆମେ ଆସି ପହଞ୍ଚିଛୁ, 24 ନ୍ୟୁଜ୍ ଓଡ଼ିଆ ଆଜି ପହଞ୍ଚିଛି ନୂଆପଡ଼ା ଜିଲ୍ଲା ଗଣ୍ଡାବାହାଲି ଗ୍ରାମରେ। ଆସନ୍ତୁ ଆମେ ପଚାରି ବୁଝିବା ଆଜିର ପ୍ରସ୍ତୁତି କ'ଣ ଥିଲା, ନୂଆଁଖାଇ କେମିତି ଖାଇଲେ, କେମିତି ମନାଇଲେ, କେମିତି ଉପଭୋଗ କଲେ ଆଜି ନୂଆଁଖାଇକୁ, ଆସନ୍ତୁ ଆମେ ବୁଝିବା।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆଜି ଦିନଟା ବହୁତ ବଢ଼ିଆ ଦିନ ଆମର ଲାଗି, ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ଆଜି ଗୋଟେ ବହୁତ ଖୁସିର ଦିନ। ଆଜି ଆମେ ମିଳିମିଶି କରି ସମସ୍ତେ ଗୋଟେ ଜାଗାରେ ବସିକରି ନୂଆ ଖାଇଲୁ, ବହୁତ ଖୁସି ଲାଗିଲା। ଯେହେତୁ ଚଳିତ ବର୍ଷ କରୋନା କଟକଣା ଲାଗି ସରକାର ମନା କରିଛନ୍, ତ ସରକାରଙ୍କ ସବୁ ନିୟମ କାନୁନକୁ ମାନିକରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ମାସ୍କ ପିନ୍ଧିକରି ଆଜି ଆମେ ସମସ୍ତେ ନୂଆ ଖାଇଛୁ। ନୂଆ ପିନ୍ଧନ ପଟା ହେଇଛେ, କ୍ଷୀରି ପୁରୀ ହେଇଛେ, ବହୁତ ଖୁସି ଲାଗୁଛେ।
ନୂଆପଡ଼ାରୁ ଗୁପ୍ତେଶ୍ୱର ମେହେରଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।